Hello everyone, welcome to my channel. ତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ମୋ ଚ୍ୟାନେଲ୍କୁ please like, share and subscribe ନିଶ୍ଚିନ୍ତ କରିବେ। ଆଜିର ସକାଳ ମୁଁ ପୂଜାରୁ ଆରମ୍ଭ କରିଛି। ଆପଣମାନଙ୍କ ଜୀବନ ସୁଖରେ, ଶାନ୍ତିରେ ଆଉ ସୁରୁଖୁରୁରେ କଟୁ, ସବୁ କ୍ଷେତ୍ରରେ ଆପଣମାନେ ଆଗକୁ ଆଗାନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ପୂଜା କରିସାରିକି ମୁଁ ଚାଲିଲି ମୋ ପୁଅକୁ ବ୍ରସ୍ କରିବା ପାଇଁ। ବ୍ରସ୍ କରିବନି ବୋଲି ଚୁଡ଼ା କଦଳୀ ଚକଟିକି ମୋ ପୁଅ ଚକଟିକି ତାକୁ ଖୁଆଇ ଦେଇଥିଲି। ଚୁଡ଼ା କଦଳୀ ଚକଟି ସାରିଲା, ଚୁଡ଼ା କଦଳୀ ଖାଇସାରିଲା ପରେ ଏଠି ମେସିନ୍ରେ ଲୁଗା ପକେଇକି ହଜବେଣ୍ଡ ଆଣିଥିଲେ ଖାଇବା ପାଇଁ ଇଏ ସିଙ୍ଗଡ଼ା, ବରା, ତରକାରୀ ଏସବୁ ଖାଇକିରି ବାହାରେ ଲୁଗା ଯାଇକି ଛାତ ଉପରେ ଶୁଖେଇ ଦେଇଥିଲି। ତାପରେ ଏଠି ଆସି ରୋଷେଇ ପାଇଁ ପ୍ରିପେୟାର କରୁଥିଲି। ଯେହେତୁ ଆଜି ମଟନ୍ ଆସିଛି, ସେଥିପାଇଁ ମୁଁ ରେଡ଼ି କରୁଛି ମଟନ୍। ଏଠି ଅଧା ଅଧି କରିସାରିଲା ପରେ ଗଲି ଟିକେ ଛାତ ଲୁଗାଟା ଦେଖିବାକୁ, ଲେଉଟିବାକୁ। ଯେହେତୁ ବର୍ଷା ଦିନ, ଲୁଗାଟା ଲେଉଟିବାକୁ ତ ପଡ଼ିବ। ତାପରେ ଆସି ଏଠି ମଟନ୍ ଅଧା ଅଧି ହେଇଗଲାଣି, ଟିକେ ସିଝିବା ପାଇଁ। ଯେହେତୁ 12ଟା ହେଇଗଲାଣି, ମୋ ପୁଅ ଖାଇବ, ତାକୁ ସିଟି ମାରି ଦେଇଥିଲୁ। ତାପରେ ମୋ ପୁଅକୁ ରୋଷେଇ ସାରିକି ଗାଧେଇ ଗଲି। ଗାଧେଇକି ଆସିକି ସେ କେମିତି ପୋଜ୍ ଦେଉଛି, ଗାଧେଇ ସାରିକି ଆସିକି ଏଠି ପୋଜ୍ ଦେଉଛି। ଏଠି ପୋଜ୍ ଦେଲା। ପୋଜ୍ ଦେଲା ପରେ ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି କରି ତାପରେ ଗୋଟେ ଡ୍ୟାନ୍ସ ଭଳିଆ ଡ୍ୟାନ୍ସ କରୁଛି, ଦେଖନ୍ତୁ। ଡ୍ୟାନ୍ସ କରିସାରିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ଆଉ ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।